ପରମ ବ୍ରହ୍ମ।
ଗୁରୁଦେବ, ବହୁଦୂରେ ଦେଖାରେ ଏକ ଆଶ୍ରମ। ଏଇ ଆଶ୍ରମରେ କେହି ନାହାନ୍ତି ଋଷି। ଶ୍ରୀରେ ପଡ଼ିଛି ଏ ଆଶ୍ରମ।
ବତ୍ସ ରାମଚନ୍ଦ୍ର, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାଙ୍କୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବା ଗଲେ ହିମାଳୟ।
ବତ୍ସ ରାମଚନ୍ଦ୍ର, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିଲା ସମୟରେ ଅହଲ୍ୟାକୁ ଦେଖି ହେଲେ ରୂପବନ୍ତ। ଗୁରୁ ପତ୍ନୀ ନ ବିଚାରି ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ମହର୍ଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ତୁରନ୍ତରେ ଦେଇ ଅଭିଶାପ ହୋଇ ମହାକ୍ରୋଧ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଆଚ୍ଛା, ଋଷିଙ୍କ ଚରଣ ଧରି କେତେ ଅନୁରୋଧ କଲେ ଅହଲ୍ୟା, କିନ୍ତୁ ଋଷି ବାକ୍ୟ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜଣାଇବେ ରାମଚନ୍ଦ୍ର ଦଶରଥ କଲେ ତାଙ୍କରି ଚରଣ ଶସ୍ୟେ ଲଭିବ ପୂର୍ବଜନ୍ମ। ସେ କାରଣରୁ ପାଷାଣୀ ହୋଇ ପଡ଼ିଛି ଅହଲ୍ୟା ଏହି ଆଶ୍ରମେ। ଚାଲ ବତ୍ସ, ଆଶ୍ରମ ନିକଟେ।
ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପାରେ ମୋର। ତେବେ ଚାଲନ୍ତୁ ମହର୍ଷି, ସେ ଆଶ୍ରମ ନିକଟକୁ।
ପରମ ବ୍ରହ୍ମ। ରଘୁକୁଳ ତିଳକ ହେ ଜଗଧୀର। ହେ ପରମ ବ୍ରହ୍ମ। ରଘୁକୁଳ ତିଳକ ହେ ଜଗଧୀର, ହେ ଜଗଧୀର। ରଘୁକୁଳ ତିଳକ ହେ ଜଗଧୀର, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ।
ବତ୍ସ ରାମଚନ୍ଦ୍ର, ଏ ହଉଛି ପାଷାଣୀ ଅହଲ୍ୟା।
ଗୁରୁଦେବ।
କରାଳ ପ୍ରୟର ମହାବିପଦରୁ ହେଉଛି ଉଦ୍ଧାର।
ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ, ସଂସାର। ହେ ମୁକ୍ତିମୟ ହରି, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣକାରୀ, ସଂସାର। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ପ୍ରଣାମ ପ୍ରଭୁ।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ ହୋଏ ଆୟୁଷ୍ମତୀ।
ଅନେକ ଦିନର ପାପମୁକ୍ତ ଦ୍ରବ୍ୟମୟୀ ପୂର୍ବରୂପ।
ଯାଅ ଅହଲ୍ୟା, ବିରହ କାତରେ ଗୌତମଙ୍କ ସେବାରେ ଢାଳି ଦିଅ ମନ ପ୍ରାଣ। ହଁ, ମହର୍ଷି ଗୌତମଙ୍କୁ ଜଣାଇ ଦିଅ ପ୍ରଣାମ ଆମ୍ଭର।
ଅନେକ ଦିନ ହେଲା ଧରି ପାଷାଣ ନଗରରେ ପଡ଼ି ରହିଥିଲି। ଆଜି ତମ ପାଦ ସ୍ପର୍ଶରୁ ହଳଦୀ ଉଦ୍ଧାର। ତାହେଲେ ଯାଉଅଛି ପ୍ରଭୁ, ପ୍ରଣାମ ତମ ଚରଣେ।
ଅକ୍ଷୟ ହୁଏ ଦେଖି
ଯୁଗ ଯୁଗ ଧରି ପୁରେ
କତରା।
ପ୍ରଭୁ ରାମଚନ୍ଦ୍ର, ଚାଲ ଯିବା ଆମ୍ଭେ ମିଥିଳା ନଗରୀ। ଗଙ୍ଗା ପ୍ରଳୟ ଗଙ୍ଗା ନଦୀ ପାର ହୋଇ ଯିବା ଆମେ ମିଥିଳା ନଗରୀ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲ ବତ୍ସ।